ଥରେ ଅକ୍ଟୋବର ମାସେ ଏମିତି ମିସକ୍ରେଜ୍ ବି କରେଇଥିଲେ। ମୁଁ ତରଭାର ଆଉ ସେମାନେ ଖମଶ୍ରୀପାଲିର। ବୋଲେ ଧନୁଯାତ୍ରାରେ ମୋତେ ପହିଲା ଦେଖା କରିଥିଲେ। ତାପରେ କହିଲେ କି ନାଇଁ, ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ବେଲେ ମୁଁ ତାଙ୍କୁ କହିଲି, ନାଇଁ, ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି। ବେଲେ ସେମାନେ ବୋଇଲେ, ନାଇଁ, ଆମେ ଟାଇମ୍ ନାଇଁ ଦଉଁ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର୍ ସାଙ୍ଗେ କଥା ହଉଥିଲେ, ଫଟୋ ରଖିଥିଲେ। ତ କହିଲେ, ନାଇଁ, ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020। ବୋଇଲେ ଆସ ବୋଇଲେ, ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମଶ୍ରୀପାଲିକି। ତାପରେ ଆମେ ଯାଇକିରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ଏଇଟା ବର୍ଷେ ସାଙ୍ଗେ ରହିଲି ନ ମୁଇଁ। ଆଉ ଏବେ କହୁଛନ୍ କି ପଇସା ଆନବୁ ଯା ବୋଲି। ଥରେ ଅକ୍ଟୋବର ମାସେ ଏମିତି ମିସକ୍ରେଜ୍ ବି କରେଇଥିଲେ। ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି। ବୋଲେ ସେମାନେ ବୋଇଲେ କି ନାଇଁ, ମୋତେ ପଇସା ଦରକାର ଅଛି ଆଉ ତମେ ପଇସା ଆନବ ଯ ସବୁ କହିଲେ। ବୋଲେ ମୁଁ ପଇସା କେନୁ ଆନବି ଆଉ?